ବାପା ବାପା ବୋଲିକି ଡାକିବ ଆଉ, ମୋ ଝିଅ ସାଜିବ ଆଉ କାହା ବୋହୂ। ହୋ ହୋ, ବାପା ବାପା ବୋଲି କିଏ ଡାକିବ ଆଉ, ମୋ ଝିଅ ସାଜିବ ଆଉ କାହା ବୋହୂ। ପିନ୍ଧି ସିନ୍ଦୁର ଶଙ୍ଖା ଯିବ ତା ଶାଶୁ ଘର। ଏଇ ଅଗଣା ମୋର କରି ଆମକୁ ପର। ହସୁଥିଲା ଘର ମୋର ଯିବ ଉଜୁଡ଼ି, ମୋ ଝିଅ ଯାଉଛି ମୋ ଘର ଛାଡ଼ି, ମୋ ଝିଅ ଯାଉଛି ମୋ ଘର ଛାଡ଼ି। ତାକୁ ଅଳତା ଲଗେଇ ଦିଅଲୋ, ତାକୁ କୁକୁମ ପିନ୍ଧେଇ ଦିଅଲୋ, ଭାର ଥୁର ପେଡ଼ି ରଖଲୋ ସଜାଡ଼ି, ଶାଶୁ ଘର ଯିବ ଝିଅ। ତାକୁ ମାଣ ଖଟୁଳିଟେ ଦିଅଲୋ, ଧାନ କୁଟୁଣିଟେ ଦିଅଲୋ, ପିଠା ମୁଆଁ ମୁଢ଼ି ରଖଲୋ ସଜାଡ଼ି, ଶାଶୁ ଘର ଯିବ ଝିଅ ଲୋ, ଶାଶୁ ଘର ଯିବ ଝିଅ। ନଥିବ ତ ବାପା ସେଠି ଥିବ ଶ୍ୱଶୁର, ତୋ ଭାଇର ଜାଗା ନବ ସାନ ଦିଅର। ହୋ ହୋ, ନଥିବ ତ ବାପା ସେଠି ଥିବ ଶ୍ୱଶୁର, ତୋ ଭାଇର ଜାଗା ନବ ସାନ ଦିଅର। ଭଉଣୀ ସାଙ୍ଗରେ ଏଠି କରଉ କଳି, ନଣନ୍ଦ ସାଙ୍ଗେ ଚଳିବୁ ଭଉଣୀ ଭଳି। ବାପ ଘରକୁ ଟାଣି ତୁ ଲକ୍ଷ୍ମଣ ରେଖା, ଯା ଯା ଲୋ ଝିଅ ତୁ ତୋ ଶାଶୁ ଘର। ସବାରି ବାଲା ହେ ଉଠ ଝିଅ ସବାରି, ମୋ ଝିଅ ଯାଉଛି ମୋ ଘର ଛାଡ଼ି, ମୋ ଝିଅ ଯାଉଛି ମୋ ଘର ଛାଡ଼ି। ତାକୁ ଲେଉଟା ଚକୁଳି ଦିଅଲୋ, ତାକୁ ଲେଉଟିଆ ଶାଗ ଦିଅଲୋ, ଦହି ଦୁଧ ଗୁଡ଼ ସଅଳ ରଖଲୋ, ଶାଶୁ ଘର ଯିବ ଝିଅ ଲୋ, ଶାଶୁ ଘର ଯିବ ଝିଅ। ତାକୁ କନ୍ୟା ପାଟ ଆଣି ଦିଅଲୋ, ତାକୁ ବନ୍ଦାଣ ଜିନିଷ ଦିଅଲୋ, ଆଣ ଶାଶୁ ପେଡ଼ି ରଖଲୋ ସଜାଡ଼ି, ଶାଶୁ ଘର ଯିବ ଝିଅ ଲୋ, ଶାଶୁ ଘର ଯିବ ଝିଅ। ଆସିବଲୋ ରଜ ପୁଣି ରାକ୍ଷୀ ପୁନେଇ, ତତେ ଝୁରି କାନ୍ଦିବେ ତ ଭଉଣୀ ଭାଇ। ହୋ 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 ହୋ, ଆସିବଲୋ ରଜ ପୁଣି ରାକ୍ଷୀ ପୁନେଇ, ତତେ ଝୁରି କାନ୍ଦିବେ ତ ଭଉଣୀ ଭାଇ। ମା ତୋର ଲୁଚି ଲୁଚି କାନ୍ଦିବ ବସି, ଲୁହରେ ଲୁହରେ ଯିବ ମୋ ଘର ଭାସି। ମୋ ବାପା ତୋହର ମୋ ଛାତି ପଥର, ମୁଁ କାନ୍ଦିବି ଯଦି ଉଛୁଳିବ ସାଗର। ତଥାପି ଦେହରୁ ଯାଏ ପରାଣ ଛାଡ଼ି, ମୋ ଝିଅ ଯାଉଛି ମୋ ଘର ଛାଡ଼ି, ମୋ ଝିଅ ଯାଉଛି ମୋ ଘର ଛାଡ଼ି। ତାର କାନିରେ ନିର୍ମାଲ୍ୟ ଦିଅଲୋ, କଇଁଠାର ଆଣି ଦିଅଲୋ, ବାସନ କୁସନ ପଲଙ୍କ ସଜାଡ଼, ଶାଶୁ ଘର ଯିବ ଝିଅ ଲୋ, ଶାଶୁ ଘର ଯିବ ଝିଅ। ତାକୁ କଦଳୀ ପାଟୁଆ ଦିଅଲୋ, ସିନ୍ଦୁର ଫରୁଆ ଦିଅଲୋ।
ଭାର ଶାଢ଼ୀ ରଖଲ ସଜାଡ଼ି, ଶାଶୁ ଘର ଯିବ ଝିଅ ଲୋ, ଶାଶୁ ଘର ଯିବ ଝିଅ, ଶାଶୁ ଘର ଯିବ ଝିଅ ଲୋ, ଶାଶୁ ଘର ଯିବ ଝିଅ, ଶାଶୁ ଘର ଯିବ ଝିଅ ଲୋ, ଶାଶୁ ଘର ଯିବ ଝିଅ।
ତ ହାଏ, ନମସ୍କାର, ମୁଁ ସାଇ ପ୍ରଭା। ଏ ସତରେ ସିରିୟସଲି ଏ ଗୀତଟି ହିଁ ବାଜିଲେ ହିଁ ଆଉ ଯେତେ ମନକୁ ଦୁଃଖ ଲାଗିଥାଏ, ତ ଯେତେ ବି କାନ୍ଦ ବି ସେତିକି ଆସୁଥାଏ। ସମସ୍ତଙ୍କ ଆଖିରୁ ଲୁହ ଆସିଯିବ ଏଇ ଗୀତରେ। ଏଇ ଗୀତଟି ସେମିତି ହିଁ ଅଛି। ତ ଏ ଗୀତ ଟିକେ ଟିକେ ତ ମୁଁ ଶିଖିଥିଲି, ଆଉ ଟିକେ ଟିକେ ଦେଖିକି ବି ଗାଇଛି। ତ କେଉଁଠି କେମିତି ଯଦି ଭୁଲ ଭାଲ ହେଇଯାଉଥିବ, ଟିକେ ଟିକେ ସେଥିପାଇଁ ଦେଖିକି ଗାଇଛି। ଏ ଗୀତଟି ଖାସ୍ କରି ଆପଣମାନେ ଯଦି ବାହାଘର ସମୟରେ, ଯେଉଁ ବିଦା ସମୟରେ ଯଦି ଏଇ ଗୀତଟା ବଜେଇ ଦେବେ, ଯିଏ ନ କାନ୍ଦୁଥିବା ଲୋକ ବି ସେ କାନ୍ଦିବ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଝିଅ ଘରକୁ, ଝିଅ ଜନ୍ମ ତ ପର ଘରକୁ, ଆଜି ନାହିଁ କାଲି ସେ ଦିନ ନା ଦିନ ଶ୍ୱଶୁର ଘରକୁ ଯିବ। ବାସ୍, ଝିଅକୁ ଲକ୍ଷ୍ୟ କରିକି ଗୀତଟା ମାନେ ଗାଇ, ମାନେ ହ୍ୟୁମାନ ସାଗର ଭାଇ ଗାଇଛନ୍ତି ଗୀତଟି। ବହୁତ ହି ସୁନ୍ଦର ହିଁ ତାଙ୍କର କଣ୍ଠ, ବହୁତ ହିଁ ଭଲ କରିକି ସେ ଗାଇଛନ୍ତି। ତ ଝିଅଟି ଯେତେବେଳେ ତା ଶ୍ୱଶୁର ଘରକୁ ଯାଏ, ସବୁ ସବୁ ଜିନିଷ ଏ ଟୁ ଜେଡ଼୍ ସବୁ ଜିନିଷ ତା ମା' ବାବା କେଉଁଥିରେ ବି ଊଣା କରନ୍ତି ନାହିଁ। ଯେମିତି ମୋ ଝିଅକୁ ନା ଶ୍ୱଶୁର ଘର ଲୋକ କେହି ଯେମିତି କିଛି ବି, ମାନେ କେହି ବି କିଛି କୁହନ୍ତୁନି। ଆଉ ସବୁ ଜିନିଷ ଏ ଟୁ ଜେଡ଼୍ ସବୁ ମନେ ପକେଇକି ମାଆଟି ନା ରାତି ରାତି ମନେ ପକେଇକି ସବୁ ଜିନିଷ ଲେଖିକି ରଖିକି ବାପ ମା' ସାଙ୍ଗ ହେଇକି ସବୁ ଜିନିଷ ଦିଅନ୍ତି। ତଥାପି ଆମ ସମାଜରେ ବି ଏମିତି ବହୁତ ଜଣ ଅଛନ୍ତି, ସବୁ ଦେଇ ସାରିଲା ପରେ ବି, ନିଜ ଝିଅକୁ ବି ସମର୍ପିତ କରିସାରିଲା ପରେ ବି ଅନ୍ୟ ଘରକୁ, ତ ତଥାପି ତାପରେ ବି ଯୌତୁକ ଖୋଜୁଛନ୍ତି, ଯୌତୁକ ନିର୍ଯାତନା ଦେଉଛନ୍ତି। ଏବେ ବି ଚାଲିଛି। ଯୁଗ ଯେତେ ଆଗଉ, ଯେତେ ଯାହା ବି ହେଉ, ଏବେ ବି ସେମିତି ହିଁ ଚାଲିଛି ଗୋଟେ ଗୋଟେ ଘରେ। ଆଉ ଗୋଟେ ଗୋଟେ ଘରେ ମାନେ ବୋହୂକୁ ଏତେ ଝିଅ କରି ରଖିଛନ୍ତି, ମାନେ ଆପଣ ବିଶ୍ୱାସ କରିପାରିବେନି ଏ ବୋହୂ କି ଝିଅ ସତରେ। ତ ଏମିତି ହିଁ ଘରେ ବି ଅଛନ୍ତି। ତାଙ୍କ ଶାଶୁ ଶ୍ୱଶୁର ଘର, ତାଙ୍କ ଶ୍ୱଶୁର ଘର ବହୁତ ହିଁ ଭଲ। ତ ଏମିତି ପାଇବା ସୌଭାଗ୍ୟର କଥା। ତ କିଛି ପୁଣ୍ୟ କରିଥିଲେ ଏମିତି ଶାଶୁ ଶ୍ୱଶୁର ଆଉ ଗୋଟେ ଘର ଆଉ ନିଜ ସ୍ୱାମୀ ଏମିତି ମତଲବ ପାଆନ୍ତି। ଜୀବନରେ ସବୁବେଳେ ଗୋଟେ ଝିଅ ଚାହେଁ, ଝିଅର ମା' ବାପା ବି ଚାହାନ୍ତି। ତ ଏଇ ତିନୋଟି ଜିନିଷ ଶ୍ୱଶୁର ଘରେ ଭଲ ହେଇଥାଉ, ଆଉ କିଛି ଦରକାର ନାହିଁ ସତରେ। ଯେ ଶାଶୁ, ଶ୍ୱଶୁର ଆଉ ସ୍ୱାମୀ, ଏଇ ତିନୋଟି ଜିନିଷ ହେଇଥାଉ, ଆଉ କାହାକୁ ସେ ଏତେ ମାନେ ଖୋଜ ଖବର ରଖନ୍ତିନି କି ଆଉ କିଏ କେତେ ଭଲ କେତେ ଖରାପ ସେ କଥା ବୁଝନ୍ତିନି। କିନ୍ତୁ ଗୋଟେ ଝିଅଟିଏ ଦେଲା ବେଳେ ବାପା ମା' ସବୁବେଳେ ଚେଷ୍ଟା କରନ୍ତି, ସମସ୍ତଙ୍କ ମାଧ୍ୟମରେ କଥା ବୁଝନ୍ତି ଯେ ତାଙ୍କ ପରିବାର ତ ଅବଭିୟସଲି ଭଲ ହେଇଥାଉ, କିନ୍ତୁ ଫିର୍ ବି ତାଙ୍କ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ଟିକେ ଭଲ ହେଇଥାନ୍ତୁ। ଏଇ ତିନିଟା ଜିନିଷ ହେଇଗଲେ ନା, ବାସ୍, ଜୀବନରେ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯେତେ ପଇସାର ଅଭାବ ଆସୁ, ଯେତେ ଦୁଃଖ ମଧ୍ୟ ଆସୁ, ଯଦି ଏଇ ତିନୋଟି ଜିନିଷ ଭଲ ଥିବ, ତା'ର ସବୁ ସହଜରେ ସହଜରେ ହେଇଯିବ, ଖୁସିରେ ଖୁସିରେ ସେ ମଧ୍ୟ ରହିବ। ତ ବାସ୍, ସବୁ ବାପା ମାଆଙ୍କର ଏଇଟା ହିଁ ସ୍ୱପ୍ନ ଥାଏ ସବୁ ପିଲାମାନଙ୍କ ପ୍ରତି। ତ ଏ ଗୀତଟି ଗାଇଲେ ବି ସବୁ ଆପଣମାନଙ୍କ ଯେ ଗାଇ, ଏ ଗୀତ ବି ଗାଇଲେ ବି କ'ଣ, ଶୁଣିଲେ ବି କ'ଣ, ଆପଣମାନଙ୍କ ବାହାଘର କଥା ବି ପୁରାପୁରି ମନେ ପଡ଼ିଯିବ। ଏମିତି ଏମିତି ଘଟଣା ହେଇଥିଲା, ଏମିତି ମୋ ମା' ବାପା ସବୁ ଏମିତି କାନ୍ଦିଥିଲେ, ସବୁ ଜିନିଷ ଦେଇଥିଲେ। ତ କ'ଣ କରିବା, ଆମ ଝିଅ ଜନ୍ମ ତ ପର ଘରକୁ ଉପରେ ଲେଖା ହେଇକି ଆସିଛି, ଭାଗ୍ୟରେ ଲେଖା ଅଛି। ତ ତାକୁ ତ ଆଉ କେହି ଏଡ଼େଇ ପାରିବେନି। ଦିନେ ନା ଦିନ ତ ଶାଶୁ ଘର ଶ୍ୱଶୁର ଘରକୁ ଯିବାକୁ ପଡ଼ିବ। ବାସ୍, ସୁନ୍ଦର ଗୀତଟେ, ଆଶା ରଖୁଛି ଆପଣମାନଙ୍କୁ ନା ବହୁତ ହିଁ ଭଲ ଲାଗିବ। ଆଉ ଆପଣମାନଙ୍କୁ କହି ରଖିବି, ଗୀତଟି ଯେତେବେଳେ ଶୁଣିବେ, ନିହାତି ଆପଣମାନଙ୍କ ଯେଉଁ ବାହାଘର କଥା ହିଁ ମନେ ପଡ଼ିଯିବ ସିରିୟସଲି। ତ ରହୁଛି, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିଦେବେ। ଆଶା ରଖୁଛି ଗୀତଟି ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ। ରହୁଛି।